ବୁଲେଟିନକୁ ସ୍ୱାଗତ। ବାଲିଅନ୍ତା ଅଲାରପୁର ପୁରୀ କେନାଲରେ ଛାତ୍ର ବୁଡ଼ି ନିଖୋଜ। 6 ଜଣ ଛାତ୍ରଛାତ୍ରୀ ବୁଲିବାକୁ ଯାଇଥିଲେ, କିନ୍ତୁ ଜଣେ ଛାତ୍ର ପାଣିରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ନିଖୋଜ ଛାତ୍ରଙ୍କ ନାଁ ଜୟଦେବ ପ୍ରସାଦ, ବୟସ 17 ବର୍ଷ, ଘର ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ। ବାଲିଅନ୍ତା ଥାନା ଅଗ୍ନିଶମ ବାହିନୀ ଦ୍ୱାରା ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜଣେ ଛାତ୍ର ଯେତେବେଳେ ପାଣିରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି, ତାଙ୍କୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ବାଲିଅନ୍ତା ଅଲାରପୁର ଯେଉଁ ପୁରୀ କେନାଲ ରହିଛି, ସେଠାରେ ଜଣେ ଛାତ୍ର ଯାଇଛନ୍ତି। 6 ଜଣ ଛାତ୍ରଛାତ୍ରୀ ବୁଲିବାକୁ ଆସିଲେ। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଯେଉଁ ଛାତ୍ର ଜଣକ ବୁଡ଼ି ଯାଇଛନ୍ତି, ନିଖୋଜ ହୋଇଯାଇଛନ୍ତି, ତାକୁ ଖୋଜାଖୋଜି ଚାଲିଛି, ପୁରା କଣ ପୁରା ସେଠାରୁ ସୂଚନା ମିଳୁଛି, ଅପଡେଟ୍?
ଦେଖନ୍ତୁ, ଯେଉଁ ଛାତ୍ର ଜଣକ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ସେ ହେଉଛନ୍ତି ଜୟଦେବ ପ୍ରସାଦ। ତାଙ୍କ ଘର ହଉଛି ଝାରପଡା ଅଞ୍ଚଳରେ, ବୟସ 17 ବର୍ଷ। ଗତ କହିବା 6 ଜଣ ସାଙ୍ଗ ସେମାନେ ଯାଇଥିଲେ ବୁଲିବାକୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ କିଭଳି ଭାବରେ ପାଣି ଭିତରେ ଖସିଗଲେ, ତାକୁ ନେଇ ଅନେକ କିଛି ଚର୍ଚ୍ଚା ଆରମ୍ଭ ହୋଇଛି। ଯଦିଓ ସେ ଦିଗରେ ଏବେ ସୁଦ୍ଧା ସ୍ପଷ୍ଟ ହୋଇନି, କିନ୍ତୁ ଖବର ପାଇ ଘଟଣାସ୍ଥଳରେ ବାଲିଅନ୍ତା ଫାୟାର ସେଠି ପହଞ୍ଚିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ଏବେ ବି ତାଙ୍କର କୌଣସି ସୁରାକ ମିଳିପାରେ ନାହିଁ ଏବଂ ବାଲିଅନ୍ତା ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଏବେ ବି ଘଟଣାସ୍ଥଳରେ ଖୋଳତାଡ଼ କରୁଛନ୍ତି ଯେ କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯିବ। ଯେହେତୁ ଯଦି କହିବା ନଦୀର ପାଣି ମଧ୍ୟ ବଢିଛି ଏବଂ ସେ ବଢି ପାଣିର ସୁଅ ଭିତରେ ସେ ହୁଏତ ଭାସି ଥିବା ସନ୍ଦେହ କରାଯାଉଛି। ତେଣୁ ସେଇ ସ୍ଥାନ ଏବଂ ତା ଆଗରେ ମଧ୍ୟ କିଛି ସ୍ଥାନରେ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜା ଆରମ୍ଭ ହୋଇଛି। ଯଦି ଏବେ ସୁଦ୍ଧା ତାଙ୍କର କୌଣସି ସୁରାକ ମିଳିପାରି ନାହିଁ। ଅଗ୍ନିଶମ ଟିମ୍ କହିବା କଥା, ଯେହେତୁ ସୁଅ ଲମ୍ବିଛି, ହୁଏତ ସୁଅରେ ସେ ଭାସି ଥାଇପାରନ୍ତି। ତେଣୁ ଆଗକୁ ଯେଉଁ ସବୁ ରହିଛି ଘାଟି ରହିଛି, ସେଠି ମଧ୍ୟ ଖୋଜା ଚାଲିଛି, କିନ୍ତୁ ଏବେ ସୁଦ୍ଧା ତାଙ୍କର କୌଣସି ସୁରାକ ମିଳିପାରି ନାହିଁ।
ଦୀପକ, ଯୋଉ ସାଙ୍ଗମାନେ ଥିଲେ, ବାକି ସାଙ୍ଗ ସେମାନଙ୍କର କଣ କହିବା କଥା?
ଦେଖନ୍ତୁ, ତାଙ୍କର ଏ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରେ ନାହିଁ, କିନ୍ତୁ ପୋଲିସ କହିବା କଥା ସମସ୍ତଙ୍କୁ ପଚରାଉଚରା କରାଯାଉଛି। ସମସ୍ତେ କହିବା କଥା ସମସ୍ତେ ସେଠି ସମସ୍ତେ ଖେଳୁଥିଲେ ଏବଂ ଫଟୋ ମଧ୍ୟ ସୁଟ୍ କରୁଥିଲେ ଏବଂ ତାଙ୍କର ଗୋଡ ଖସିଗଲା, ସେ ପାଣି ଭିତରେ ପଶିଗଲେ। କିନ୍ତୁ ପୁରା ଘଟଣା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯଦି ସେ ସ୍ଥାନ, ଅର୍ଥାତ୍ ଯୋଉଠି ତାଙ୍କର ପାଦ ଖସିଯିବା କଥା କୁହାହଉଛି, ସେଠି କୌଣସି ଗାଧୁଆ ତୁଠ ନାହିଁ କିମ୍ବା ସେଠି ଛିଡା ହେବା ପାଇଁ କୌଣସି ଜାଗା ନାହିଁ। ତେଣୁ କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ସେଠି ସେମାନେ ଫଟୋ ନେଉଥିଲେ କିମ୍ବା ସେଠି ବୁଲାବୁଲି କରୁଥିଲେ, ବେଶ ସନ୍ଦେହଜନକ। ପୋଲିସ ସେ ଦିଗରେ ମଧ୍ୟ ତାଙ୍କର ସାଙ୍ଗମାନଙ୍କୁ ପଚରାଉଚରା କରୁଛି।
ଦୀପକ, ଏଭଳି ଘଟଣା ବାରମ୍ବାର ଘଟୁଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅନେକ ଥର ଏଭଳି ଘଟଣା ସାମ୍ନାକୁ ଆସିଲାଣି। ପରିବାର ଲୋକେ କଣ କହୁଛନ୍ତି ଯେଉଁ ନିଖୋଜ ଛାତ୍ରଙ୍କର?
ଦେଖନ୍ତୁ, ପରିବାର ଲୋକ ତ ଘଟଣାସ୍ଥଳରେ ଅଛନ୍ତି, ସେମାନେ ମଧ୍ୟ ଆଶା କରିଛନ୍ତି ତାଙ୍କ ପୁଅ ସୁରକ୍ଷିତ ଭାବରେ ଉଦ୍ଧାର ହେବେ। କିନ୍ତୁ ଯୋଉ ସ୍ଥାନରେ ଘଟଣା ଘଟିଛି, ଆପଣ ମନେ ଥିବ ଗତ କିଛି ଦିନ ତଳେ ମଧ୍ୟ ସେଇ ସ୍ଥାନର ପାଖାପାଖି ଅଞ୍ଚଳରେ କିଛି ଛାତ୍ରଙ୍କ ମଧ୍ୟ ମୃତ୍ୟୁ ଘଟିଥିଲା, 4 ଜଣ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା। ତ କୋଉଠି ନା କୋଉଠି ସେଇ ସ୍ଥାନରେ ବାରମ୍ବାର ଘଟଣା ଘଟୁଛି, ଅର୍ଥାତ୍ ଯୋଉ କୁଆଖାଇ ରହିଛି, ନଦୀ ପଠା ରହିଛି, ସେ ସବୁ ସ୍ଥାନ ମାନଙ୍କରେ ବାରମ୍ବାର ଘଟଣା ଘଟୁଛି। ତ ଲୋକମାନେ କହିବା ଯୋଉ ସ୍ଥାନକୁ ଯିବା କଥା ନୁହଁ, ଯୋଉ ସ୍ଥାନରେ ଯଦି କହିବା ପ୍ରବେଶ ନିଷେଧ ରହିଛି, ସେ ସ୍ଥାନକୁ ସମସ୍ତେ ଯାଉଛନ୍ତି, ଫଟୋସୁଟ କରୁଛନ୍ତି। ତ ବୋଧହୁଏ ସେଇଥିପାଇଁ ଏଭଳି ଘଟଣା ବାରମ୍ବାର ଘଟୁଛି।
ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଯାହା ଆପଣ କହୁଛନ୍ତି ଖୋଜାଖୋଜି ଚାଲିଛି। ପରେ ଅପଡେଟ୍ ଦୀପକ ଆପଣଙ୍କ ଠାରୁ। କିନ୍ତୁ ବଡ଼ କଥା ହେଉଛି, ସେଇ ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ପାଇଁ ପହଞ୍ଚିଛନ୍ତି ଏବଂ 6 ଜଣ ଛାତ୍ର ଗତକାଲି ବୁଲିବାକୁ ଯେଉଁଭଳି ଭାବରେ ବୁଲିବାକୁ ଯାଇଥିଲେ, ଜଣେ ଛାତ୍ର ପାଣିରେ ବୁଡ଼ି ଯାଇଥିବା ଖବର ଆସିଛି ଏବଂ ନିଖୋଜ ଛାତ୍ରଙ୍କ ନାଁ ଜୟଦେବ ପ୍ରସାଦ, ତାଙ୍କର ବୟସ 17 ବର୍ଷ। ଯେଉଁଠି ଛାତ୍ର ଜଣକ ବୁଡ଼ି ଯାଇଛନ୍ତି, ସେଠି କୌଣସି ତୁଠ ଅବା ସେଭଳି କିଛି ସ୍ଥାନ ନଥିଲା ଯୋଉଠି ହୁଏତ ସେମାନେ ସେ ସ୍ଥାନରେ ବୁଲିବାକୁ ଯାଇଥାନ୍ତେ, କିନ୍ତୁ ଛାତ୍ରୀମାନେ କହିପାରିବା ଅସାବଧାନ ଅବସ୍ଥା ବଶତଃ ସେଠାରେ ବୁଲୁଥିଲା ବେଳେ ଜଣଙ୍କର ଗୋଡ଼ ଖସିଯାଇଛି, ପାଣିରେ ବୁଡ଼ି ଯାଇଛନ୍ତି। ଯେହେତୁ ପ୍ରଖର ସୁଅ ଅଛି ମଧ୍ୟ, ତାଙ୍କର ସେ ନେଇ କୌଣସି ପତା ମିଳୁନାହିଁ ବର୍ତ୍ତମାନ ସୁଦ୍ଧା। ଥାନା ଏବଂ ଅଗ୍ନିଶମ ବାହିନୀ ଦ୍ୱାରା ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ପରିବାର ଲୋକ ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ବରଗଡ଼ ଜିଲ୍ଲା।